ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ। ଆମ ସମସ୍ତଙ୍କ ମନ ଭିତରେ ଖାସ କରିକି ଏଇ ଏକ ମାସରୁ ଦେଢ଼ ମାସ ହବ ଗୋଟେ କୋଶ୍ଚିନ୍ ଘାରି ବସିଛି, ଆଉ ସେ କୋଶ୍ଚିନ୍ ହଉଛି ଆମର ରିସେଣ୍ଟଲି ଯୋଉ OSSSC ର ଯୋଉ ଫରେଷ୍ଟର ଏବଂ ଲାଇଫ ଷ୍ଟକ୍ ର ଏକ୍ସାମ ର ନୋଟିଫିକେସନ୍ସ ଗୁଡ଼ିକ ଆସିଥିଲା, ତାର ଏକ୍ସାମ୍ସ ଗୁଡ଼ିକ କେବେ ହବ? କାରଣ ଆମର ଯୋଉ ନୋଟିଫିକେସନ ଆସିଥିଲା ସେଥିରେ ଟେଣ୍ଟେଟିଭ ଡେଟ୍ ଜାନୁଆରୀ ନହେଲେ ଫେବୃଆରୀ କୁହାଯାଇଥିଲା। ଆଉ ଅଲରେଡି ଆମେ ଯଦି ଦେଖିବା, ଆଜି ଆମେ ଫେବୃଆରୀ ମାସର ଶେଷ ପର୍ଯ୍ୟାୟରେ ମଧ୍ୟ ଅଛୁ। ତ ଫେବୃଆରୀ ମାସ ଯଦି ସରିବାକୁ ଗଲାଣି, ତ ଆମେ କେବେ ହବ କୁହାଯାଉଛି? କାରଣ ଆଗ ସମସ୍ତେ କହିଲେ ଯେ ଜାନୁଆରୀ ମନ୍ଥ ସୁଦ୍ଧା ଆମର ଏକ୍ସାମ ହବ। ତ ଜାନୁଆରୀ ମାସ ଚାଲିଗଲା, ତାପରେ କହିଲେ ନାଇଁ, ଫେବୃଆରୀ ମାସରେ ହବ। ତାପରେ ଫେବୃଆରୀ ମାସ ବି ସରିଗଲା, ତ ଏବେ ବର୍ତ୍ତମାନ ମାର୍ଚ୍ଚ ମାସ ଆସିଗଲା। ତ କଣ ଏ ଏକ୍ସାମ୍ସ କେବେ ହବ, ଏ ପୁରା ଡିଟେଲ୍ସ ଗୁଡ଼ିକ ମୁଁ ତମମାନଙ୍କୁ କହିବାକୁ ଯାଉଛି। ଧ୍ୟାନ ସେ ପଢିବ। ଯୋଉମାନେ ବି ଏଇ ଯୋଉ ଫର୍ମ ପକେଇଥିଲା, ସେ ସମସ୍ତ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ହବାକୁ ଯାଉଛି। ତ ଚାଲ ଦେଖିବା ପ୍ରଥମେ ତ ଏ ଏକ୍ସାମ କେମିତି ହବ ଆଉ କୋଉଠି ହବ ଆଉ କେବେ ହବାର ଚାନ୍ସେସ୍ ଗୁଡ଼ିକ ଅଛି। ତ ତମେ କହ, ସାର୍, ଆପଣ କୋଉ ଗ୍ରାଉଣ୍ଡରେ କହୁଛନ୍ତି ଏଇ ସବୁ ଜିନିଷ ଗୁଡ଼ିକ? ଏଇଟା ମୁଁ ମୋ ମନକୁ କହିବି ନାହିଁ କିଛି, ଯାହା ବି କହିବି ତମର OSSSC ର ୱେବସାଇଟ ଓପନ କରି କହିବି। ତମେ ଯେତେବେଳେ ବି ଓଡ଼ିଶା ଯୋଉ OSSSC ର ୱେବସାଇଟ ଖୋଲିଥିବ, ତା ଭିତରେ ଦେଖ, ରିକ୍ରୁଟମେଣ୍ଟ ସେକ୍ସନ ଭିତରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗୁଡ଼ିକ ଥିବ। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ତମେ ଧ୍ୟାନ ସେ ମାର୍କ କରିବ, ତମେ ଦେଖିବ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଠି ହେଇଛି। ସେ ଜିନିଷଟା ଯଦି କହିବ, ଏଠି ତଳକୁ ମୁଁ ଯଦି ଦେଖିବି, ଏଠି ଦେଖ, ତମର ଲେଖା ହେଇଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। ତ ଯାହାର କି ଆମର ନୋଟିଫିକେସନ ଆସିଥିଲା 20/10/2023ରେ, ତାପରେ 31 30/11 ପର୍ଯ୍ୟନ୍ତ ଏହାର ଡେଟ୍ ଥିଲା ବୋଲି କୁହାଯାଉଛି। ତ ମାର୍ଚ୍ଚ 2024 ମସିହାରେ ଯୋଉ ତମର ପରୀକ୍ଷା ହବ ବୋଲି ଏଠି କ୍ଲିୟରଲି ମେନସନ କରିଦେଇଛି। ତମେ କହ, ସାର୍, ଏଥିରେ କଣ ଅଛି? ଏଥିରେ ଆଗରୁ ଅଲଗା ଅଲଗା ଜିନିଷ ଦେଇଥିଲା, ଜାନୁଆରୀ ବି ଦେଇଥିଲା, ଫେବୃଆରୀ ବି ଦେଇଥିଲା, ଏଥିରେ ମାର୍ଚ୍ଚ ଦେଇଥିଲା, କଣ ହେଇଗଲା ଏଠୁ ମାର୍ଚ୍ଚ? ଏଥିପାଇଁ ମୁଁ ଏଠି କହୁଛି ଏଇଟା ଇଣ୍ଟରେଷ୍ଟିଂ ଜିନିଷ ବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା କେବଳ ଏଠି ମାର୍ଚ୍ଚ ଦେଇନାହିଁ, ତା ସହ ଏଠି ବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଇଛି, ସେଇଟା ଦେଖିପାରୁଥିବେ। ଏଠି ଦେଖ, ଡେଟ୍ ଅଫ ଫିଜିକାଲ ଟେଷ୍ଟ, ତମର ଫିଜିକାଲ ଟେଷ୍ଟର ମଧ୍ୟ ଡେଟ୍ ବି ଦେଇଦେଇଛି। ଫିଜିକାଲ ଟେଷ୍ଟ ମାନେ ତମର ମାର୍ଚ୍ଚରେ ପରୀକ୍ଷା ହବ। ଏପ୍ରିଲରେ ଯେହେତୁ ଇଲେକ୍ସନ ଅଛି, ଇଲେକ୍ସନ କିଛି ହବ ନାହିଁ, ସେ ମାସଟାରେ କିଛି ହବ ନାହିଁ। ତାପରେ ତମର ଆସିବ କଣ ନା ଯଦି ଫିଜିକାଲ ଟେଷ୍ଟ କଥା କୁହାଯିବ, ଫିଜିକାଲ ଟେଷ୍ଟ ତମର ଜୁଲାଇ ମାସରେ ହବ। ଏବଂ ତାପରେ ଯଦି ଫିଜିକାଲ ଟେଷ୍ଟ ତମେ କ୍ୱାଲିଫାଇ କରିଗଲ, ତାପରେ ପୋଷ୍ଟିଂ ଯଦି କୁହାଯିବ, ପବ୍ଲିକେସନ ପ୍ରୋଭିଜନାଲ ରେଜଲ୍ଟ ବାହାରିବ ମାନେ ସେପ୍ଟେମ୍ବର 2024ରେ। ଏବଂ ଶେଷରେ ଯଦି କଣ ଅଛି ନା ସ୍ପନ୍ସରିଂ କ୍ୟାଣ୍ଡିଡେଟ୍, ମାନେ ତାଙ୍କୁ ଯୋଉ ରିକ୍ରୁଟମେଣ୍ଟ ଗୁଡ଼ିକ ହବ କେବେ ନା ସେପ୍ଟେମ୍ବର 2024 ସୁଦ୍ଧା ରିକ୍ରୁଟମେଣ୍ଟ ସରିବ। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କୁ ମନେ ରଖିଥାଅ, ଯେହେତୁ ତମର ରିକ୍ରୁଟମେଣ୍ଟର ପ୍ରୋସିଜିଅର ଗୁଡ଼ିକ ଅଲରେଡି ତାର ଡେଟ୍ ଫାଇନାଲ ହେଇଛି ସେପ୍ଟେମ୍ବର 2024, ଆଉ ଯେହେତୁ ଆମେ ସମସ୍ତେ ଜାଣିଛେ ଆମର ଇଲେକ୍ସନ ଏପ୍ରିଲ ମାସରେ ହବ, ତ ସେଥିପାଇଁ ଏପ୍ରିଲ ଆଉ ମେ ମାସରେ ତମର କୌଣସି ବି ଏକ୍ସାମ ଗୁଡ଼ିକ କଣ୍ଡକ୍ଟ କରାଯାଇ ପାରିବ ନାହିଁ, ଯେହେତୁ ରେଜଲ୍ଟ ଆନାଉନ୍ସମେଣ୍ଟ ହବ, ଏସବୁ ଜିନିଷ ହବ। ତ ଏ ସମୟରେ ନର୍ମାଲି କୌଣସି କୋଡ ଅଫ କଣ୍ଡକ୍ଟ ଗୁଡ଼ିକ ଲାଗୁ ହେଇଯାଏ, ସେଥିପାଇଁ ତମର ନା ଇଲେକ୍ସନ ହବ, ନା ପରୀକ୍ଷା ହବ, ନା ତା ରେଜଲ୍ଟ ହବ, ଏସବୁ ଜିନିଷ ହୁଏ ନାହିଁ। ତ ତା ପୂର୍ବରୁ ହିଁ ଏସବୁ ଜିନିଷ କଣ୍ଡକ୍ଟ କରାଯିବ। ତ ମୋଷ୍ଟ ପ୍ରୋବାବଲି ତମର ମାର୍ଚ୍ଚ ମାସର ଶେଷ ସପ୍ତାହ କିମ୍ବା ତା ପୂର୍ବରୁ ଯଦି କହିବ ଲାଷ୍ଟ ଆଡୁ ତମର ପରୀକ୍ଷା ଗୁଡ଼ିକ ହବାର 90% ଯଦି କହିବ ଚାନ୍ସେସ୍ ବା 99% ନେଇକି ଚାଲ, ଚାନ୍ସେସ୍ ଗୁଡ଼ିକ ଅଛି ବୋଲି ଆମର ଏଠି କୁହାହଉଛି। ତ ସେଥିପାଇଁ ଏଇ ଯୋଉ ଅଳ୍ପ ସମୟ ରହିଲା, ଆଉ ଯୋଉ 15 20 ଦିନ 25 ଦିନ ରହିଲା, ଏ ପୁରା ସମୟକୁ ନିଜର ରିଭିଜନରେ ଦିଅ। ଯେତେ ପାରୁଛ କୋଶ୍ଚିନ୍ ପ୍ରାକ୍ଟିସ କର, ଯେତେ ପାରୁଛ ଅଧିକା ସେଟ୍ ଗୁଡ଼ିକ କର। ଯେତେ ଅଧିକା ତମେ କୋଶ୍ଚିନ୍ କରିବ, ସେତେ ଅଧିକା ତମର କୋଶ୍ଚିନ୍ର କଣ ହଉଛି କନଫିଡେନ୍ସ ଲେଭେଲ ବଢିବ। ଏମିତି ନ ହେଇଯାଉ ତମେ ଅପେକ୍ଷା କରି ବସିଥିବ ଯେ ନୋଟିଫିକେସନ ଫାଇନାଲ ଆସିଲେ ମୁଁ ପଢିବା ଆରମ୍ଭ କରିବି। ସେ ଭୁଲ ଜମା ବି କର ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଦେଖ ଯେହେତୁ ତରବରିଆ ବେସିସରେ ଏଠି ସବୁ ଏକ୍ସାମ୍ସ ଗୁଡ଼ିକ କରାଯିବ, ମେ ବି ନୋଟିଫିକେସନ ଆସିବ, ତାର 10-15 ଦିନ ଭିତରେ ହିଁ ଏକ୍ସାମ ଗୁଡ଼ିକ କରାଇଦେବ। ତ ସେଇ ବେସିସରେ ଏମାନେ କରିବେ, କାରଣ ଏପ୍ରିଲ ମାସରେ କୌଣସି କଣ୍ଡକ୍ଟ ହବ ନାହିଁ, ତ ଏପ୍ରିଲ ପୂର୍ବରୁ ହିଁ ହବ। ଆଉ ଯଦି ବହୁତ ଅଧିକା ରେୟାର କେସ୍ ହେଲା, ତ ଏପ୍ରିଲ ପରେ ଯାଇକି ଯଦି ହବ ହବ, ନହେଲେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଏପ୍ରିଲ ଭିତରେ ହିଁ ଇଲେକ୍ସନ ମାନେ ପରୀକ୍ଷା କରାଇବ, ମାର୍ଚ୍ଚରେ ହିଁ କରାଇଦେବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କ ପାଇଁ। ଆଉ ଯଦି ରିଭିଜନ କରିବାକୁ ଚାହୁଁଛ, ଯଦି ଏଇ ମାସଟାକୁ ପୁରା ନିଜର 100% ଦେବାକୁ ଚାହୁଁଛ, ପାଖାପାଖି 1000 ନୁହଁ, 2000 ନୁହଁ, 4ରୁ 5000 କୋଶ୍ଚିନ୍କୁ ପ୍ରାକ୍ଟିସ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ବେଷ୍ଟ ଗୋଟେ ଜିନିଷ କହୁଛି। ତମର ଆଡ୍ଡା ତରଫରୁ ଏବେ ବହୁତ ଗୋଟେ ସୁନ୍ଦର ଜିନିଷ ଆସିଛି ତମମାନଙ୍କ ପାଇଁ, ଖାସ କରିକି ଯୋଉମାନେ ଏଇ ଯୋଉ ଲାଇଫ ଷ୍ଟକ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଫର୍ମ ପକେଇଥିଲ ତାଙ୍କ ପାଇଁ। ତ ଏଇ ଫେବୃଆରୀ 29 ତାରିଖରୁ ଗୋଟେ ରିଭିଜନ ବ୍ୟାଚ୍ ମଧ୍ୟ ଆମେ ଆଣିଛୁ, ଯୋଉଥିରେ କେବଳ କୋଶ୍ଚିନ୍ ପ୍ରାକ୍ଟିସ କରିବା। ତ ଯେତେ ଅଧିକା କୋଶ୍ଚିନ୍ କରିବ, ସେତେ ଅଧିକା କନଫିଡେନ୍ସ ଲେଭେଲ ବଢିବ। ତ ସେଇ ଜିନିଷ ଗୁଡ଼ିକ ତମ ପାଇଁ ଏଇ ଜିନିଷ ଅଣାଯାଇଛି। ଏଥିରେ ପୁରା କ୍ରାସ୍ କୋର୍ସ ଭଳିଆ ହବ, ଚାପ୍ଟର ୱାଇଜ ଯେହେତୁ ଡିସ୍କସନ ଗୁଡ଼ିକ ହବ, କାମ ଦବ ତମମାନଙ୍କୁ। ଏବଂ ଏଇ କୋଡକୁ ନେଇପାରିବ, Y686 ଲଗେଇବା ପରେ ଏଇ ବ୍ୟାଚକୁ ତମେ ଏନରୋଲମେଣ୍ଟ କରିପାରିବ। ଏବଂ ଆଉ ତା ଛଡା ମଧ୍ୟ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ମନେ ରଖିଥାଅ, ଯେହେତୁ ଆଜି।
ତମର ହଉଛି ଅଫର ଚାଲିଛି ଆଡ୍ଡାରେ, ତ ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ 22% ଡିସକାଉଣ୍ଟ ଗୁଡ଼ିକ ଅଛି ଏବଂ ତା ସହ ଡବଲ ଭ୍ୟାଲିଡିଟି ମଧ୍ୟ ଅଛି। ତ ଯେଉଁମାନେ ବି ମହାପ୍ୟାକ୍ କିମ୍ବା ଅଦର କୌଣସି ବ୍ୟାଚେସ୍ ନେବାକୁ ଚାହୁଁଥିବ ବା ଭାବୁଥିବ, ବା ଯଦି ଅଲରେଡି ତମେ କୌଣସି ବ୍ୟାଚ୍ ଗୁଡ଼ିକ ଅଲରେଡି ନେଇସାରିଛ ଏଇ ଏକ ମାସ ଭିତରେ, ତ ଯଦି ତମକୁ ଅପଗ୍ରେଡର ଅପସନ୍ ଆସୁଛି, ତାହେଲେ ବି ମଧ୍ୟ ତମେ ଅପଗ୍ରେଡ କରିପାରିବ ମହାପ୍ୟାକ୍କୁ, ଯୋଉଥିରେ କି ଲାଷ୍ଟ ଯଦି କୌଣସି ପେମେଣ୍ଟ ଦେଇଥିବ ସେ ପେମେଣ୍ଟ ଡିଡକ୍ଟ ହେଇଯିବ, ଏବେ ରେଷ୍ଟ ଅଫ the payment ଦେଇକି ତମେ ଏନରୋଲମେଣ୍ଟ କରିପାରିବ। ତ ଇଏ ଗୋଟେ ବହୁତ ସୁନ୍ଦର ଜିନିଷ ଚାଲିଛି। ୟାକୁ ନେବା ପାଇଁ ମୋ କୋଡ୍ ମନେ ରଖିଥାଅ, Y686, ଲଗେଇବା ପରେ ତମକୁ ଏ ଡିସକାଉଣ୍ଟ ହେଇଯିବ। ତ ଏତିକି ଥିଲା ଏଇ ଛୋଟିଆ ସେସନର ମେନ୍। ତ ସେଥିପାଇଁ ସମସ୍ତେ ପୁରା ହଉଛି ରେଡି ହେଇଯାଅ, ଅଣ୍ଟା ଭିଡ଼ି ନିଅ, କାହିଁକି ନା ଆଉ କିଛି ଦିନ ଭିତରେ ଏକ୍ସାମ ହବ, ଆଉ ଏ ମୌକାକୁ ଜମା ବି ଛାଡ଼ିବାକୁ ଦିଅ ନାହିଁ। ଏତେ ଦିନ ଅପେକ୍ଷା କରିଲ, ତ ଏବେ ଆଉ କାଜୁଆଲ ହୁଅ ନାହିଁ। ପୁରା ଯେତିକି ଦିନ ଅଛି ନିଜର 100% ଦିଅ, ନିଶ୍ଚିତ ସଫଳତା ତମକୁ ମିଳିବ। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.